ମୋ ଏଇ ଡ୍ରେସ୍।
ଡ୍ରେସ୍ ଇଏ କରିବା ପାଇଁ ଯାଇଥିଲୁ?
ଡ୍ରେସ୍ ଆଣିତେ ଯାଇଥିଲି।
ଯିବ କେତେବେଳେ ଆଣିପାରେ, ଯିବ କେତେବେଳେ?
ଖାଲି କାଚିଛି କହ କି କହ କହ। ମୁଁ ଆଜି ମାନେ ତମ ଛୁଟି କେତେ ଦିନ ଅଛି କହନା?
ଆମ ଛୁଟି ଅଛି 10 ଦିନ।
ମଣ୍ଡେ ଖୋଲିଯିବ, ମଣ୍ଡେ ଦିନ ଖୋଲିଯିବ।
10 ଦିନ ତାହେଲେ ଏଇ ନାଦ କରିଥିଲା, ନାଦ ବୁଲତ କଲୁ ତୁ। ଆଦେ ଫାଇନାଲି ମାଲ ଖାଇବ ତାଙ୍କର ମାମା କରିଥିଲୁ।
ମୁଁ ବସ୍ କରୁଛି।
ଖଣ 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 ହଁ। ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ସାରିକି ଏପଟେ ପଳେଇ ଆସିଛି ଟ୍ୱିଙ୍କଲ୍ ଘରକୁ, ମାନେ ଆମ ରୁମ୍କୁ। ରୁମ୍ ଅଛି ଉପରେ, ମୁଁ ଏଇଠି ତଳେ ଟ୍ୱିଙ୍କଲ୍ ଘରେ ତଳେ ଠିଆ ହେଇଛି। ଆଉ ମାନେ ଆଜି ଟିକେ ବେଣୁଷ ଡ୍ୟୁଟି ସରିଗଲା, କାହିଁକି ନା ଏବେ ଟାଇମ୍ ହେଇଛି 8:20। ଆଉ ମୁଁ ଏବେ ପହଞ୍ଚିଗଲି। ଏପଟେ ଆମର ଟ୍ୱିଙ୍କଲ୍ ଅଛନ୍ତି, ମୋତେ ଦେଖିକି ଲାଜ କରିକି ଭିତରକୁ ସିଏ ପଳାଉଛନ୍ତି। ସେ ଯାଇଥିଲେ ଫୁଲ ତୋଳିବା ପାଇଁ। ମୁଁ ଅନଲି କ୍ୟାମେରା କାଢ଼ିକି ଭିଡ଼ିଓ ସୁଟ୍ କଲାକୁ ସିଏ ଆସୁନାହିଁ ମୋ ପାଖକୁ, ପଳାଉଛି। ଆଉ ଦେଖିପାରୁଥିବେ, ମୁଁ ଏଇଠି ଠିଆ ହେଇଛି ବାଲକୁନିରେ। ଆଉ ଶୁଣିକା ଯିବି ରୁମ୍ ଭିତରକୁ ଯିବି, ରୁମ୍ ଆମର ଉପରେ ଅଛି। ଆସ ଟ୍ୱିଙ୍କଲ୍, ଏଠିକି ଆସ, ଫ୍ରେଣ୍ଡସ୍ ମାନେ ଡାକୁଛନ୍ତି ତମକୁ। ଟ୍ୱିଙ୍କଲ୍, ଏଠିକି ଆସ। ଟ୍ୱିଙ୍କଲ୍, ଓଟିମା ଓଟିମା, କ୍ୱିକ୍। ହଁ, ସିଏ ଆସୁ, ଆଇଲା ଆମେ କଥା ହେବା ତାଙ୍କ ସହିତ। ତାଙ୍କର ଛୁଟି ପଡ଼ିଛି, ସେଥିପାଇଁ ସେ ଯାଇନାହାନ୍ତି, ନହେଲେ ତାଙ୍କ ଦେଖା ପାଇ ହେଇନଥାନ୍ତା, କାହିଁକିନା ସେ ବହୁତ ବିଜି ରୁହନ୍ତି ପଢ଼ାପଢ଼ି, ଏନି ଟାଇମ୍ ସଦାବେଳେ ସେ ପଢ଼ନ୍ତି। ତାଙ୍କ ମାମା ତାଙ୍କୁ ଏମିତି ପଢ଼ାନ୍ତି ଯେ ଆପଣମାନେ ଭାବିଲେ ଇଏ ମାନେ ଏନି ଟାଇମ୍, ମାନେ ସେ ଛୁଆଟା ଗୋଟେ ଖେଳିବା ପାଇଁ ବି ଛାଡ଼ନ୍ତିନି। ଖାଲି ମୁଁ ଆସେ ବୋଲି ଟିକେ ସେ ଟିକେ ମୋ ସହିତ ଟିକେ ମଜାମସ୍ତି, ନହେଲେ ନାହିଁ। ଆଉ ସେ ତାର ଆସୁନାହିଁ, ତାର ଲାଜ କରୁଛି, ତାର କ'ଣ ହେଇଛି କ'ଣ ମୁଁ ତ ଜାଣେନି। ଟ୍ୱିଙ୍କଲି, ଓଟିମା, ଏଠିକି ଆସ। ବାବା, ଏତେ ନାଜ ନା କତରେ ନାଇଁ କି? ସେ ନାଜ କ'ଣ? ନାଜ କଲେ ଆଗକୁ ବଢ଼ି ହବ ନାହିଁ। ନାଜ କରିବାର କ'ଣ ଅଛି? କ'ଣ ଅଛି ନାଜ କରିବା? ଏ ଦେଖନ୍ତୁ, ଇଏ ଆସିଲା, ଆଜି ବହୁତ କ୍ୟୁଟ୍ ଦେଖାହେଉଛି ନା? ସକାଳୁ ସକାଳୁ ମୁଁ ଆସିଲାକୁ ଯାଇଥିଲା କ'ଣ ଫୁଲ ସିଆଡ଼େ ତୋଳିବା ପାଇଁ, ଫୁଲ ତୋଳିକି ଆସିଲା। ମୁଁ ତାକୁ ହଠାତ୍ ଦେଖିଲି ଏଇ ଡ୍ରେସ୍ରେ। ମୁଁ ଏଇଟା କ'ଣଟା? ଏଇଟା ଡ୍ରେସ୍ ନା ଏଇଟା ଆଉ କିଛି ପିନ୍ଧିଛି?
Night dress.
Night dress ପୁରା। ଆଉ କ'ଣ କହିବୁ କହ?
କିଛି କହିବି।
କିଛି କହିବି ସାର୍ ତ କିଛି ଆସୁନି, କିଛି କହିବୁ କହୁନି। କହିଲେ ସିନା ଏକ୍ସପେନ୍ସ ବଢ଼ିବ। କହ। ମୁଁ କହିଲି ତୁ କହ, ତାପରେ କହିକି ତମର ବି ଗୋଟେ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ମୁଁ ଖୋଲିଦେବି, ଭିଡ଼ିଓ ଫିଡ଼ିଓ ପକେଇବ, ଆଗକୁ ବଢ଼ିବ। ଏଇଟା କ'ଣଟା ଦେଖି ଏଇଟା?
ଏଇଆ ଚୁଚୁମା।
ଚୁଚୁମା ଛାଡ଼ିବି ନାହିଁ ମୋତେ କହିଛି ବୋଉ। ଏଟା କ'ଣଟା? ଏଟା କାଲି ଆଣୁଛୁ କି ବିକ୍ରିରେ? ଆଉ କାଲି ପୂଜା ସାରି କେତେବେଳେ ଆସିକି ପହଞ୍ଚିଲୁ?
ତ କାଲି ପୂଜା ଥିଲା ନା।
ଏ କାଲି ମାନେ ଭସାଣି ଦେଖି କେତେବେଳେ ପହଞ୍ଚିଲୁ?
ମୁଁ ଭସାଣି ଯାଇନଥିଲି।
ଆଉ?
ମୋ ଏଇ ଡ୍ରେସ୍।
ଡ୍ରେସ୍ ଇଏ କରିବା ପାଇଁ ଯାଇଥିଲୁ?
ଡ୍ରେସ୍ ଆଣିତେ ଯାଇଥିଲି।
ଯିବ କେତେବେଳେ ଆଣିପାରେ, ଯିବ କେତେବେଳେ?
ଖାଲି କାଚିଛି କହ କି କହ କହ। ମୁଁ ଆଜି ମାନେ ତମ ଛୁଟି କେତେ ଦିନ ଅଛି କହନା?
ଆମ ଛୁଟି ଅଛି 10 ଦିନ।
ମଣ୍ଡେ ଖୋଲିଯିବ, ମଣ୍ଡେ ଦିନ ଖୋଲିଯିବ।
10 ଦିନ ତାହେଲେ ତ ବୁଲିବୁ ଶୁଣିବାକୁ।
10 ଦିନ, ଆଉ 3 ଦିନ ତ ଛୁଟି ସରିଗଲା।
ଓ, ମାନେ 10 ଦିନ ପଡ଼ିଥିଲା ପୂଜା ଦେଇ, ଦଶହରା ପୂଜା ପାଇଁ। ଆଉ କେତେ ଦିନ ରହିଲା ଛୁଟି?
ଆଉ 3 ଦିନ।
ଆଉ 3 ଦିନ ତ, 3 ଦିନ ଟିକେ ମଜାମସ୍ତି ହବ। ଆଉ ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା ନା, ସେଥିପାଇଁ ସେ ଟିକେ ମଜାମସ୍ତି କରିପାରିନି ନା କ'ଣ କହୁନି? ତୁ କହ। ତୋତେ ଦେଖ, ମାନେ ତୋତେ ଦେଖିବା ପାଇଁ ଲୋକ ମୋତେ କମେଣ୍ଟ କରୁଛନ୍ତି, ଇଏ ସେଇ ଛୋଟ ପିଲାଟା ଆଣ, ବହୁତ କ୍ୟୁଟ୍ ପିଲାଟା, ଭଲ କଥା କହୁଛି। କହୁନି, କ'ଣ କହିବୁ କହ।
କିସ କହିବି?
ଲୋକ କହୁଛନ୍ତି, ମାନେ କମେଣ୍ଟ କରୁଛନ୍ତି ଫ୍ରେଣ୍ଡସ୍ ମାନେ। ସେଠି ବସିଛନ୍ତି, ତା ମାମା କହୁଛନ୍ତି ଯାଇକି ବ୍ରସ୍ କର, ବ୍ରସ୍ କର, ସେ ଯାଉନାହାନ୍ତି ବ୍ରସ୍ କରିବା ପାଇଁ। ଆଉ ତା ମାମା ତା ଉପରେ ରାଗିକି ନାହିଁ ନିଆଁ ହେଇଗଲେଣି। ଆଜି ଫାଇନାଲି ପିଟି ବି ଦେଇପାରନ୍ତି। ସେଟାକୁ ଯଦି ମୁଁ ସେତେବେଳେ ଥାଏ, ତାହେଲେ ପିଟିବା ବେଳେ ମୁଁ ଭିଡ଼ିଓ ସୁଟ୍ କରିବି, ଆପଣମାନେ ଦେଖିପାରିବେ। ଆଉ ତାଙ୍କର ଏଇ ନୂଆ ଚଢ଼େଇ ଆଣିଛନ୍ତି, ଏଇଠି ରଖିଛନ୍ତି, ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ଚଢ଼େଇ ଦୁଇଟା ଆଣିଛନ୍ତି, ବାଲେଶ୍ୱରରୁ ଆଣିଛନ୍ତି। ଏଠି ବସିଛି ଆଉ ସେ ମୋ ସହିତ ପୁରା କଥା ହେଉନି, ରାଗିଗଲା, ତାର କିଛି ପ୍ରୋବ୍ଲେମ୍ ହେଇଗଲା। ସାଥେ ସାଥେ ତା ମାମା ତାକୁ ଗାଳି ଦେଲା, ସେ ତାର ମୋ ସହିତ ସେଟା କଥା ହେଉନି, ତାକୁ ବେନ୍ କରିଦିଆଯାଇଛି। ଆଉ ଦେଖିପାରୁଥିବେ ଟ୍ୱିଙ୍କଲ୍, ମୁଁ ଏଇଠି ତାର କିଛି କିଣିକି ଆଣିଥିଲି ଏଗୁଡ଼ା ସବୁ। ଆଉ ସିଏ ଖେଳୁଛି ଏବେ, ମୁଁ ତା ପାଖରେ ବସିଛି। ଆଉ ଏପଟେ ଚଢ଼େଇ କାଁ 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 ଡାକୁଛନ୍ତି, ନୂଆ ନୂଆ ଚଢ଼େଇ ଗୁଡ଼ା।
ଆମେ କଥା ହଉନୁ, ଆମେ ଶୁଣ, ଆମେ କଥା ହଉନି ନା, ସେମାନେ କଥା ହୁଅନ୍ତି।
କିଏ ଆମେ ପରା କଥା ହଉଛନ୍ତି, କହିଲା କିଏ କଥା ହଉଛି, ଆମେ ବି କଥା ହଉଛୁ। ଫାଇନାଲି ମୁଁ ଯାଉଛି ଉପରକୁ ଆଉ ଟ୍ୱିଙ୍କଲ୍ ସହିତ କଥା ହେଇକି ଡିସ୍କସନ୍ କରିକି ମୁଁ ଆସିଲି। ଆଉ ଏବେ ପହଞ୍ଚିଲି ଉପରେ। ଆମର ଏଠି ଦେଖନ୍ତୁ, ବୃନ୍ଦାବତୀ ମା ଏଇଠି ଅଛନ୍ତି। ଆଉ ଏପଟେ ସବୁ ଆମର ପ୍ୟାଣ୍ଟ ସାର୍ଟ ସବୁ ଶୁଖିଛି ଏପଟେ। ଆଉ ଚାଲନ୍ତୁ ଭିତରେ ଦେଖିବା କିଏ କିଏ ଅଛନ୍ତି। ଆଉ ଆଜି ତ ରୁମ୍ର ପୁରା ଫାଙ୍କା ଅଛି, କେହି ବି ନାହାନ୍ତି, କାହିଁକି ନା ମୁଁ ନ ରହିଲେ ରୁମ୍ଟା ଟିକେ ଖାଁ ଖାଁ ଲାଗେ। ଆଉ ସେପଟେ ଏକା ଶମ୍ଭୁ ଭାଇ ଅଛନ୍ତି, ତାଙ୍କୁ କ୍ୟାମେରା ନେବାନି, ସେ ପ୍ରୋଜେକ୍ଟ କ'ଣ କାମ କରୁଛନ୍ତି। ଆଉ ଲିଟୁଆ ଯାଇଥିଲେ ତାଙ୍କ କ'ଣ ସର୍ଫ ଏକା ଆଣିବା ପାଇଁ। ଆଉ ଟ୍ୱିଙ୍କଲ୍ ଦେଖନ୍ତୁ, ସେ ତାର ମାନେ ତିନି ତାଲା ଉପରକୁ ଯାଉଛି କ'ଣ କରିବା ପାଇଁ। ଆଉ ଏଟା ହେଉଛି କାହା ସାର୍ଟ କହୁନାହାନ୍ତି? ଏଟା ହେଲା ଲିଟୁ ସାର୍ଟ, ଲିଟୁ ଭାଇଙ୍କର। ତାଙ୍କ ସାର୍ଟଟା ଟିକେ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପିନ୍ଧିଥିଲି। ଆଉ ଚାଲନ୍ତୁ, ଟ୍ୱିଙ୍କଲ୍ ଯାଇଛି ତିନି ତାଲା ଉପରକୁ, ଆମେ ଯିବା ତାଙ୍କ ସହିତ ଟିକେ ଡିସ୍କସନ୍ କରିବା ଆଉ ସେ କ'ଣ କରୁଛନ୍ତି କ'ଣ ନାହିଁ। ନାଇଁ, 9ଟା ହେଇତେ ଗଲାନି, ସେ ବ୍ରସ୍ କରିନଥିଲେ କ'ଣ ପାଇଁ, ତାଙ୍କ ସହିତ ଆମେ ଡିସ୍କସନ୍ କରିବା। କ'ଣ ହୋଇଥିଲା ଟ୍ୱିଙ୍କଲ୍, ତମର ବ୍ରସ୍ କରିନଥିଲ କାହିଁକି, ଏତେ ଲେଟ୍ କ'ଣ ପାଇଁ? ଆଉ ଫାଇନାଲି ଏଇଠି ଏଇ ଆମର ଟ୍ୱିଙ୍କଲ୍, ଯିଏ ଏତେ ଭଦ୍ର, ବହୁତ ଭଦ୍ର, କ୍ୟୁଟ୍ ପିଲା, କହିଲେ ସରିବନି। ତାଙ୍କ ଯେତିକ ପ୍ରଶଂସା କହିଲେ ବି ରାତି ଦିନ 24 ଘଣ୍ଟା ତାଙ୍କର ସରିବ ନାହିଁ। ସେ ଏଇଠି ଅଛନ୍ତି, ତାଙ୍କ ମାମା କତିରେ ଗାଳି ମାଡ଼ ସବୁ ଖାଉଛନ୍ତି। ଖାଇବା ସତ୍ତ୍ୱେ ବି ତାଙ୍କ ପେଟ ପୁରୁନାହିଁ, ଆହୁରି ମାଡ଼ ଗାଳି ଖାଇବେ ଆଗକୁ। ସେଇଠି ଦେଖନ୍ତୁ, ସେଥିପାଇଁ ତିନି ତାଲା ଉପରକୁ ଆସିଛନ୍ତି, ଆସିକି ତାଙ୍କ ଠିଆ ହେଇଛନ୍ତି। ମୁଁ ଡାକିନଥିଲି, ଯେତେବେଳେ ଆପେ ଆପେ ଆସିଛନ୍ତି। ଆଜି ନିହାତି ମାଡ଼ ଖାଇବେ ଜଣାପଡ଼ିଲାନି ତାଙ୍କ ମାମା କତିରୁ। ଆଉ ମୋର କହିକି ହେବ କିସ, ଖାଇବ ଫାଇନାଲି ଆଜି ମାଡ଼ ଖାଇବ। ଯଦି ସେ ମାଡ଼ ଖାଇଲା ବେଳେ ଯଦି ମୁଁ ମାନେ ଥାଏ ରୁମ୍ରେ, ତାହେଲେ ମୁଁ ନିହାତି ସୁଟ୍ କରିବି, ଦେଖିବେ। ଯଦି ନଥାଏ ତାହେଲେ ସୁଟ୍ କରିପାରିବିନି ନା। ଆଉ ବସ୍ କଥା ଅଛି, ଏଠି ଆସିକି କହ, ସେଠି କହିଲେ କେହି ଶୁଣିପାରିବେନି। ଫାଇନାଲି ଫ୍ରେଣ୍ଡସ୍, ଚ୍ୟାନେଲରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଭାଇକି ସପୋର୍ଟ, ସେୟାର ଟିକେ କରିଦିଅ। ଆଉ ଆଜି ତ କିଛି ଆଇଟମ୍ ଫାଇଟମ୍ ହେଇନାହିଁ, ଗଲେ କ'ଣ କ'ଣ ଟିକେ ରୋଷେଇ କରିବା ପାଇଁ ପଡ଼ିବ। ରୋଷେଇ କରିକି ଖିଆପିଆ କରିବା। ଡ୍ୟୁଟିର ମାନେ ନାଇଟ୍ ଡ୍ୟୁଟି ମୋର ଆଜି ଟିକେ ଥିଲା ନା, ସେଥିପାଇଁ ମୁଁ ସକାଳୁ ପଳେଇ ଆସିଲି ଟିକେ ବେଣୁସ। ଆସିଲା ପରେ ତ ଟ୍ୱିଙ୍କଲ୍ ତଳେ ଥିଲେ, ଆଉ ସେ ଯାଇଥିଲେ କ'ଣ ଫୁଲ ଆଣିବା ପାଇଁ। ମୁଁ କ୍ୟାମେରା କାଢ଼ିକି ତ ଆଣିଲାକୁ ତ ସେ ତ କିଆଡ଼େ ପଳେଇଥିଲେ। ଆଉ ତାପରେ ସିଏ ତ ଏଇ ଉଠିକି ବ୍ରସ୍ କରୁଛନ୍ତି ଏବେ। ମୁଁ ତ ଏଇ 3.5 ତାଲା ଉପରେ ବସିଛି, ଆଉ ଲିଟୁ ଭାଇ, ଶମ୍ଭୁ ଭାଇ ତଳେ ଅଛନ୍ତି, ତାଙ୍କର କ'ଣ କାମ ଚାଲିଛି, ସେଥିପାଇଁ ଆମେ କ୍ୟାମେରା ଆଉ ସିଆଡ଼କୁ ନେଉନାହିଁ। ଆଉ ଏମିତି କଥା। ଆଉ ଏଇ ବୁଲଛ କଲେଜ ବୁଲଛ ଆଛୁ ନାଇଁ, ନାଦ କଲୁ ତ ନାଦ।
ଆମ ଛାତ ଉପରେ ଭିଡ଼ିଓ କରୁଛୁ, ପଇସା ଦେବୁ।
ଏଇ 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 ନାଦ କରିଥିଲା, ନାଦ ବୁଲତ କଲୁ ତୁ। ଆଦେ ଫାଇନାଲି ମାଲ ଖାଇବ ତାଙ୍କର ମାମା କରିଥିଲୁ। ଖଣ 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 ହଁ। Hi friends, welcome to my YouTube channel Mister Shibu Vlogs. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ବାଲେଶ୍ୱରରେ ଦୁର୍ଗା ପୂଜାରେ ଆଜି ଭସାଣି ଅଛି, ଆଉ ଆମେ ଯିବୁ। ମୁଁ ପୁରା ବାହାରିକି ରେଡ଼ି ହେଇସାରିଲିନି, ଆଉ ଏବେ ଯିବୁ। ଆଉ ଅଳ୍ପ ସମୟ ଭିତରେ ମୁଁ ପହଞ୍ଚିଯିବି, ଗଲେ ସେଠି ସବୁ କିଛି ଦେଖିପାରିବି। ଆଉ ଆରଥର ତ ମୋର ଗଣେଶ ପୂଜାରେ ମୋର କ୍ୟାମେରା କଟି ହେଇଥିଲା ଫାଇନାଲି। ଆଉ ମୁଁ ଏଥର ସାଇଡ଼୍ରେ ଭିଡ଼ିଓ କରିବି ବୋଲି ଆଶା ଅଛି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ସେଠି ପହଞ୍ଚିକି ଆମେ ସବୁ କିଛି ଦେଖିପାରିବା, କିଏ କିଏ ଆସିଛନ୍ତି, କ'ଣ କରୁଛନ୍ତି, ସବୁ କିଛି ଜାଣିପାରିବା। ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ପୁରା ଗାଧା ଗୁଧି କରିକି ପୁରା ରେଡ଼ି ହେଇସାରିଲିନି। ଆଉ ତଳେ ସେପଟେ ଟ୍ୱିଙ୍କଲ୍ ତାଙ୍କର କ'ଣ କରୁଛନ୍ତି କିଏ ମୁଁ ତ ଜାଣେନି। ଆଉ ମୁଁ ପୁରା ଗାଧା ଗୁଧି କରିକି ପୁରା ଦେଖିପାରୁଥିବି ପୁରା ରେଡ଼ି ମୁଁ ଆସିଲି। ପୁରା ଦେଖନ୍ତୁ ଖରାଟା କେତେ ଜୋର ହେଇଛି।
ଆଉ ଚାଲନ୍ତୁ ଦେଖିବା ଟ୍ୱିଙ୍କଲ୍ ତଳେ କ'ଣ କରୁଛନ୍ତି। ମୁଁ ତ ଆସିଥିଲି, ସିଏ ତଳେ ଥିଲେ। ଆଉ ତାପରେ ଛାତ ଉପରେ ବ୍ରସ୍ କରୁଥିଲେ, ତାପରେ ତାଙ୍କର ଖିଆପିଆ କରିଥିଲେ। ମୁଁ ଆଉ ଯାଇନାହିଁ ତଳକୁ। ମୁଁ ଆସିକି ଟିକେ ଗାଧାଗୁଧି କରିକି ଫ୍ରେଶ୍ ହେଇଯାଇଥିଲି। ମୁଁ କହିଲି ଚାଲନ୍ତୁ ଯିବା ତଳକୁ, ସେ କ'ଣ କରୁଛନ୍ତି ନାହିଁ ସବୁ ଆମେ କିଛି ଦେଖିପାରିବା। ହେଲା, ଭିଡ଼ିଓ କଣ୍ଟିନ୍ୟୁ କର। ଚୋରା ଚୋରା ଆଖିରେ ତ କଜଳର ଗାର, ଛାତି ତ ହୃଦୟକୁ ଚୋରି କଲା ମୋର। ଫାଇନାଲି ତାଙ୍କର ହେଲା ତଳେ, ଆମର ହେଲା ଉପରେ ରହୁଥିଲେ। ଆଉ ଯାଉଛେ ଫାଇନାଲି ତଳକୁ, ଦେଖିବା ଚାଲନ୍ତୁ ଟ୍ୱିଙ୍କଲ୍ କ'ଣ କରୁଛନ୍ତି କଟି ମାମା। ଫାଇନାଲି ଆମର ଟ୍ୱିଙ୍କଲ୍ ଏଇଠି ଅଛନ୍ତି। ସିଏ ତାଙ୍କର କିଆଡ଼େ ବାହାରିଲେନି, କିଆଡ଼େ ମାର୍କେଟ ଯିବେ V2, ମାନେ କ'ଣ ଜିନିଷ ଆଣିବା ପାଇଁ, ତା ପାଇଁ ଡ୍ରେସ୍ ନା କ'ଣ ଆସିବ, ସେଥିପାଇଁ ସେ ଆସୁନାହାନ୍ତି, ଲାଜ କରୁଛନ୍ତି, ସେପଟରେ ଠିଆ ହେଇଛନ୍ତି। ଆଉ ଆଜିକା ପାଇଁ ଭ୍ଲଗ୍ ଏତିକ, ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। କାହିଁକିନା ଭିଡ଼ିଓ ଆଉ ଲମ୍ବା ହେଇଥାନ୍ତା, ମୁଁ ଟିକେ ଯିବି ବି କାମରେ ଟିକେ। ହଉ ବାଏ, ଜୟ ଜଗନ୍ନାଥ। ଭିଡ଼ିଓ ତ ଆପଣମାନେ ଫୁଲ୍ ଦେଖିଲେ, ଆଉ ଭିଡ଼ିଓ କେମିତି ଲାଗିଲା କ'ଣ କଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ଯାଇଥିଲି ଆଉ ଫ୍ରଣ୍ଟକୁ ଯାଇକି ବିଶେଷ ଭିଡ଼ିଓ କରିନାହିଁ, କାହିଁକିନା ଭିଡ଼ ମାନେ ପ୍ରବଳ ଭିଡ଼ ଏକ, ଆଉ ଦୁଇର ଭଲ ଭଲ ବି ଡିଜେ ଆସିଥିଲା, ସେଥିପାଇଁ ମୁଁ କ୍ୟାମେରା ଆଉ ଆଗକୁ ନେଇନଥିଲି। ଆଉ ଯାହା ବି ଯାଉ ବହୁତ ସୁନ୍ଦର ଭସାଣି ହେଲା, ଆଉ ମଜାମସ୍ତି କରିକି ଆସିଲୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye, love you all.